ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟି ଛାତ୍ରୀ ମୃତ୍ୟୁ ମାମଲାରେ ନ୍ୟାୟ ପ୍ରଦାନ ଦାବିରେ କେନ୍ଦୁଝର ଜିଲ୍ଲା ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ବିଫଳତା ଏବଂ ଛାତ୍ରୀଙ୍କୁ ହତ୍ୟା ନେଇ କ୍ଷୋଭ ପ୍ରକାଶ କରିଥିଲେ। ଏହାସହ ଏହି ଘଟଣାର ବିଚାର ବିଭାଗ ତଦନ୍ତ ଦାବି କରିଥିଲେ। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ କୁଶ ପୁତ୍ତଳିକା ଦାହ କରିଥିବା ଦେଖିବାକୁ ମିଳିଛି। ମହଙ୍ଗା ପଡ଼ିଲା ଗଞ୍ଜେଇ ବେପାର, ଭଣଜା ଓ ପୁତୁରା ସହ ଜେଲ୍ ଗଲେ ସରପଞ୍ଚଙ୍କ ସ୍ୱାମୀ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ଏକ ଦାମୀ କାର ସହ 87 କେଜି ଗଞ୍ଜେଇ ଜବତ କରିଛି। ଏଥିରେ ଭଣଜା ଓ ପୁତୁରାଙ୍କ ସହିତ ଲମ୍ବସରୀ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଗିରଫ ହୋଇଛନ୍ତି। ସୂଚନା ଅନୁସାରେ, କଣ୍ଟାମାଳ ଥାନା ଲମ୍ବସରୀ ଅଞ୍ଚଳରୁ ମନମୁଣ୍ଡା ଦେଇ କାର ଯୋଗେ ଗଞ୍ଜେଇ ଚାଲାଣ ହେବାକୁ ଥିବା ମନମୁଣ୍ଡା ପୋଲିସ କୌଣସି ସୂତ୍ରରୁ ଜାଣିବାକୁ ପାଇଥିଲା। ଏସ୍ଆଇ ଉଦୟନାଥ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଦମାମୁଣ୍ଡା ଛକ ନିକଟରେ ଜଗି ରହିଥିଲା। ଭୋର 4ଟାରେ କଣ୍ଟାମାଳ ଦିଗରୁ ଏକ ଧଳା ରଙ୍ଗର କାର ଆସୁଥିବା ଦେଖି ତାକୁ ଅଟକାଇ ଯାଞ୍ଚ କରିବାରୁ ସେଥିରୁ ଗଞ୍ଜେଇ ବାହାରିଥିଲା। ଗାଡ଼ି ଚଳାଉଥିବା ଲମ୍ବସରୀ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ମାର୍ଡୋଲ ଗ୍ରାମର ରିସିଭ କର୍ମୀ, ତାଙ୍କ ପୁତୁରା ପଞ୍ଚାନନ କର୍ମୀ ଓ ସେଲାମାଲ ଗ୍ରାମର ତାଙ୍କ ଭଣଜା ପ୍ରିୟ ବନ୍ଧୁ ବଘାରଙ୍କୁ ପୋଲିସ ଗିରଫ କରିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଜବତ ଓଜନ କରିବାରୁ ତାହା 87 କେଜି ହୋଇଥିଲା। ଏନେଇ ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ କରି ଏସ୍ଆଇ ସୌମ୍ୟରଞ୍ଜନ ପାତ୍ର ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରେ ବିଧାନସଭାର ଶିକ୍ଷା ଷ୍ଟାଣ୍ଡିଂ କମିଟି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଶ୍ୱବିଦ୍ୟାଳୟ, କଲେଜ ଭ୍ରମଣ କରିବା ପରେ ପୁରୁଷୋତ୍ତମପୁର ତାରାତାରିଣୀ ମହାବିଦ୍ୟାଳୟ ପରିଦର୍ଶନ କରିଥିଲା ଏହି ଷ୍ଟାଣ୍ଡିଂ କମିଟି। 10 ଜଣିଆ ଟିମ୍ରୁ 5 ଜଣ ଏଠାକୁ ଆସି ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସଭାପତିତ୍ୱରେ କଲେଜରେ ଏକ ବୈଠକ କରିଥିଲେ। ସଦସ୍ୟମାନେ କଲେଜ କର୍ତ୍ତୃପକ୍ଷ, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବା ସହ ସେମାନଙ୍କର ଚିନ୍ତା ଏବଂ ଉନ୍ନତି ପାଇଁ ପରାମର୍ଶ ଗ୍ରହଣ କରିଥିଲେ। ବୈଠକରେ ଶିକ୍ଷାନୁଷ୍ଠାନର ବିକାଶ ସ୍ଥିତି, ଭିତ୍ତିଭୂମି ଆବଶ୍ୟକତା ଏବଂ ଶୈକ୍ଷିକ ପ୍ରଗତି ସମୀକ୍ଷା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। କମିଟି ଉଚ୍ଚଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ଗୁଣାତ୍ମକ ଶୈକ୍ଷିକ ସୁବିଧା ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ।
ବିଶେଷ କରି ଯୋଡ଼େ ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିବା, ତାର ସମସ୍ୟା ବୁଝିବା ଏବଂ ତଦନୁଯାୟୀ ଆମେ ଗତକାଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ତାପରେ ଆମର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ, ତାପରେ ରାଜା ଆମର ରାମଚନ୍ଦ୍ର ମର୍ଦ୍ଦରାଜ ମହାବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏସବୁ ପରିଦର୍ଶନ କରିଥିଲୁ। ପିଲାଙ୍କ ସହ, ଅଭିଭାବକମାନଙ୍କ ସହ, କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଅନେକ ବିଷୟରେ ଅବଗତ ହେଲୁ। ଅନେକ ସମସ୍ୟାର ସମାଧାନ ପାଇଁ ତାକୁ ମଧ୍ୟ ପରାମର୍ଶ ଦେଇଛୁ। ଏବଂ ଆଜି ଆମର ପୁରୁଷୋତ୍ତମପୁର ମହାବିଦ୍ୟାଳୟ ନାଇଁ, ପୁରୁଷୋତ୍ତମପୁର ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ ଏବଂ ପରିଚାଳନା କମିଟିର ଯେଉଁମାନେ ଅଛନ୍ତି ସଦସ୍ୟ, ସେମାନଙ୍କ ସହ ଉପଜିଲ୍ଲାପାଳ, ତହସିଲଦାର, ବିଡ଼ିଓ ତା ସହିତ ଆଲୋଚନା କଲୁ ଏବଂ ଆମେ ଅନୁଭବ କଲୁ ଏ କଲେଜରେ ସବୁଠୁ ବଡ଼ ସମସ୍ୟା ହେଉଛି ଜମି ସମସ୍ୟା। ଏ ଯେଉଁ ରାଧାମାଧବ ଜୀଉଙ୍କର ଜମିରେ କଲେଜ ଚାଲିଛି, ସେ 79 ମସିହାରୁ କଲେଜ, ଆଜିକି 46 ବର୍ଷ ହେଇଗଲା। ଜମିଟି କଲେଜକୁ ହସ୍ତାନ୍ତର ହେବା ଜରୁରୀ। ଇଏ ଗୋଟିଏ ବଡ଼ ସମସ୍ୟା। ଦ୍ୱିତୀୟ ସମସ୍ୟା ଆମେ ଅନୁଭବ କଲୁ ଯେ ଅଧ୍ୟାପକମାନଙ୍କର ଦାବି, ପିଲାମାନଙ୍କର ମଧ୍ୟ ଇଚ୍ଛା, ଆମ କଲେଜଟାର ଏକାଡେମିକ୍ ପରଫର୍ମାନ୍ସ ତ ଭଲ ଅଛି, ଆକୁ ଅଟୋନମସ୍ ସ୍ୱୟଂଶାସିତ କରାଯାଉ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ଗ୍ରାମର ବନ୍ୟାଞ୍ଚଳ ପରିଦର୍ଶନ କଲେ ବରୀ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଉମେଶ ଜେନା। ବନ୍ଧଡିହ ଗ୍ରାମର ବନ୍ୟାଞ୍ଚଳ ପରିଦର୍ଶନ କରି ଲୋକଙ୍କୁ ଉପର ସ୍ଥାନକୁ ଯିବାକୁ ପରାମର୍ଶ ଦେଇଥିଲେ। ସେହିପରି ବରୀ ଯୁବ ସମାଜସେବୀ ପ୍ରଦୀପ ଦାସ ଲୋକଙ୍କୁ ବନ୍ୟା ସମୟରେ କିପରି ନିଜ ଜୀବନକୁ ରକ୍ଷା କରିପାରିବେ ସେ ନେଇ ପରାମର୍ଶ ଦେଇଥିଲେ।
ନାଇଁ, ବନ୍ଧଟି ଆପଣଙ୍କର ଯୋଉ ଯୋଉ ଜାଗା ଆମେ ଦେଖୁଥିଲୁ, ଆକ୍ଚୁଆଲି ସେ ଜାଗା ଟିକେ ଆଗରୁ ଦୁର୍ବଳ ଅବସ୍ଥାରେ ଥିଲା। ଗୋଟେ ସମୟରେ ବି ସେଠି ଘାଇ ଥିଲା। ତ ବର୍ତ୍ତମାନ ପ୍ରଶାସନ ପୁରା ସଜାଗ ଅଛି। ଡିପାର୍ଟମେଣ୍ଟ, ଇରିଗେସନ ଡିପାର୍ଟମେଣ୍ଟରେ ଏସି, ଏସଡିଓ, ଜେଇ ସମସ୍ତେ ଅଛନ୍ତି, ପୁରା ସଜାଗ ଅଛି। କିଛି ହେବନି। ଯେତିକି ପାଣି ଆସୁଛି, ଲାଗୁଛି ଆମକୁ ପାଣି ନଈରେ ନଈରେ ଯିବ, ତ କିଛି ଅସୁବିଧା ହେବାର ସମ୍ଭାବନା ନାହିଁ।
କିନ୍ତୁ ପ୍ରତିବର୍ଷ ଏ ଲୋକମାନେ ପ୍ରକୃତରେ ହଇରାଣ ହେଉଛନ୍ତି। ଏମାନଙ୍କ ପାଇଁ କ'ଣ ସବୁ ସୁବିଧା ଟିକେ ଆପଣଙ୍କ ତରଫରୁ କରାଯିବ, ସେ ବିଷୟରେ କହିବେ।
ଦେଖନ୍ତୁ, ଏଇ ଜାଗାଟା ଯୋଉ ଟାଇପ୍ର ଅବସ୍ଥା ଅଛି, ଇଏ ତ ମାନେ ଆଜିର ସମସ୍ୟା ନୁହଁ, ଇଏ ଗୋଟେ ମାନେ ପୁରା ଇଏର ସମସ୍ୟା ଥିଲା। ତ ତାକୁ ଧୀରେ ଧୀରେ ଯୋଉ ଯୋଉ କିଛି ଘର ଆମେ ଦେଖୁଥିଲେ, ଯୋଉ ଘେରି ବନ୍ଧଟା ଯୋଉ ଘର ଅଛନ୍ତି, ତାକୁ ପୁରା ପରମାନେଣ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ମେସିନ୍ ସାଙ୍ଗରେ ବି କଥା ହେଇଛି, ଖୁବ୍ ଶୀଘ୍ର ତାକୁ ପରମାନେଣ୍ଟ ବ୍ୟବସ୍ଥା କରା।
ଆଜି ବି ପକ୍କା ରାସ୍ତା ପାଇଁ ହନ୍ତସନ୍ତ ଗ୍ରାମବାସୀ। କାଦୁଅ ଖାଲଢିପ ରାସ୍ତା କାରଣରୁ ନାହିଁ ନଥିବା ହଇରାଣ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କଣ୍ଟାମାଳ ପଞ୍ଚାୟତ କିନିକୁପା ବାଘପଡା ଗ୍ରାମରୁ ଡୁମାଳପାଳି ପର୍ଯ୍ୟନ୍ତ ଯାଇଥିବା ଏହି ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ସାମାନ୍ୟ ବର୍ଷା ହେଲେ ଏହି ରାସ୍ତାରେ କାଦୁଅ ସାଙ୍ଗକୁ ଖାଲ ଢିପ ସୃଷ୍ଟି ହୋଇଯାଉଛି। ଅନେକ ଲୋକ ଯାତାୟାତ ସମୟରେ ପଡ଼ିଯିବା ସହ ଆହତ ହେଉଛନ୍ତି। ରାସ୍ତା ଖରାପ କାରଣରୁ ଆମ୍ବୁଲାନ୍ସ ମଧ୍ୟ ଏହି ଗ୍ରାମକୁ ଆସିପାରୁନାହିଁ। ରାଜ୍ୟ ସରକାର ଗ୍ରାମାଞ୍ଚଳ ରାସ୍ତାକୁ ଉନ୍ନତ ମାନର କରିବା ପାଇଁ ଅନେକ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସ୍ଥାନୀୟ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ମନୋଭାବ କାରଣରୁ ଏହି ରାସ୍ତାଟି ଦୀର୍ଘ 15 ବର୍ଷରୁ ଅଧିକ ସମୟ ଅତ୍ୟନ୍ତ ଶୋଚନୀୟ ହୋଇ ପଡ଼ି ରହିଥିବା ବେଳେ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ତେଣୁ ଭଲ ରାସ୍ତା ଖଣ୍ଡେ ପାଇଁ ଗ୍ରାମବାସୀ ପ୍ରଶାସନ ଆଗରେ ଗୁହାରି କରିଛନ୍ତି।
ଆମେ ଡଙ୍ଗର ତଲେ ଅଛୁଁ, କିନିକୁପ ଆମର ମୌଜା ନାଇଁ କେଁ? ଆଁ ସେନେ ରୋଡ଼ ନେଇକି ରାସ୍ତା ନି ଆଜ୍ଞା। ଏନ୍ତା କେତେ ସରପଞ୍ଚ, କେତେ ନେତା ମାନେ ଗଲେନ, କଲଲାନି। ଯାହାକେ କହିଲେ ସେମାନେ ଯିମୁ ବୋଲୁଛନ୍, ବିଲକୁଲ ନାଇଁ ଆଇବା। ଟାଇମ୍ ପଡ଼ିଲେ ଲାଇନ୍ ବି ଗଲେ ଲାଇନ୍ ବି ଘା ଏନ୍ତା କାଟି ଦେସନ୍। ଜାଣିଲ କି ଯେତେ ଖୁସାମତ କରାଯାଏ, ଛୁଆମାନେ ବିଲକୁଲ ପାଠ ପଢ଼ି ନି ଯିବା। ସବୁ କଞ୍ଚା ମୁରୁଖ ହେଇକି ରହିଗଲେନ। କାଲ୍କେ ହେବା, ପରଦିନ ହେବା, ନୂଆ ନୂଆ ନେତାମାନେ ଆଉଛନ୍ତି ବି, ନେତାମାନେ ବି କିଏ ନି ଶୁଣବା। ହଏ, ଆମେ ଆପତ୍ତି କରୁଛୁଁ। ରାସ୍ତା ହେଲେ ଭଲ୍ ହେତା ଆମେ ବୋଲୁଛୁଁ। କାହାକେ କହିଲେ କିଏ ବି ଶୁଣବାର୍ ନାଇଁ। ଭୋଟ୍ ଦେଲା ବେଳକେ ସେ ବୋଲଛେ ଦିଅ ଆର୍ ସେ ବୋଲଛେ ଦିଅ। ଏଇଟା ଗୋଟେ କାଁ କଥା? ଭୋଟ୍ ଦେଲେ ଆର୍ ନାଇଁ ନ ନି ବୋଲଛନ୍ ତା ନି ହେବା। ଯେ କରିଦେବ, ଆମେ ଭୋଟ୍ ମାରିକିରି ଆମେ ଦଉଛୁଁ।
କାଣା ଚାହୁଁଛ?
ନା, ଆମର କଲିଙ୍ଗ ସଲମା ଆଜ୍ଞା।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା କଲ୍ୟାଣୀ ମଣ୍ଡପ ପରିସରରେ ରାଜ୍ୟରେ ସାମ୍ବାଦିକ ଅଧିକାର ଓ ସାମ୍ବାଦିକମାନଙ୍କ ଏକତା ପାଇଁ ଏକ କର୍ମଶାଳା ବ୍ରହ୍ମବରଦା ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ସାରା ରାଜ୍ୟରେ ସାମ୍ବାଦିକଙ୍କ ନିରାପତ୍ତା, ପେନସନ, ଜୀବନ ସୁରକ୍ଷା ପାଇଁ ନୂଆ ଆଇନ ପ୍ରଣୟନ ସହିତ ଜୀବନ ସୁରକ୍ଷା ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଉଦ୍ବେଗ ପ୍ରକାଶ କରିବା ସହିତ ସରକାର ତୁରନ୍ତ ସାମ୍ବାଦିକମାନଙ୍କ ସୁରକ୍ଷା ସହିତ ଦାବି ପୂରଣ କରିବାକୁ ସୂଚନା ଦେଇଛନ୍ତି। ଯଦି ସରକାର ନ ଶୁଣନ୍ତି, ତେବେ ଆଗାମୀ ଦିନରେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଆଜି ବ୍ରହ୍ମବରଦା ପ୍ରେସ୍ କ୍ଲବର ଦ୍ୱିତୀୟ ବାର୍ଷିକ ଉତ୍ସବ, ଆଉ ସେଥିରେ ଯୋଗ ଦେଇ ଆମେ ଅନେକ ବିଷୟ ଆଲୋଚନା କରିଥିଲୁ। ବକ୍ତାମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁଗୁଡ଼ିକ ସାମ୍ବାଦିକମାନଙ୍କ ସମସ୍ୟା ସହିତ ଜଡ଼ିତ, ସେ ବିଷୟରେ ଆଲୋଚନା ହେଲା। ମୁଖ୍ୟ ମୁଦ୍ଦା ଆଜି ଥିଲା, ଦେଖନ୍ତୁ, ସାମ୍ବାଦିକମାନଙ୍କର ନିରାପତ୍ତା। ରାଜ୍ୟରେ ସାମ୍ବାଦିକମାନଙ୍କର ନିରାପତ୍ତା ବିପନ୍ନ ହେଉଛି। ଆଜିର ଏ କାର୍ଯ୍ୟକ୍ରମରେ ସେଇଟା ସବୁଠୁ ବଡ଼ ଫୋକସ୍ ଥିଲା ଯେ ମାଲକାନଗିରିରେ ଯେଉଁ ଘଟଣା ଘଟିଲା, 2 ଦିନ ତଳେ ଜଣେ ସାମ୍ବାଦିକଙ୍କୁ ଜଘନ୍ୟ ଭାବରେ ହତ୍ୟା କରାଯାଇଛି, ତାକୁ ନେଇକି ଆଜିର ବୈଠକରେ ଉଦ୍ବେଗ ପ୍ରକାଶ କରାଗଲା। ତା ପୂର୍ବରୁ ବଲାଙ୍ଗୀରରେ ମଧ୍ୟ ଘଟିଥିଲା, ତା ପୂର୍ବରୁ ଅନେକ ଜାଗାରେ ମଧ୍ୟ ଘଟଣା ଘଟିଛି। ତେଣୁ ଓଡ଼ିଶାରେ ସାମ୍ବାଦିକମାନଙ୍କର ନିରାପତ୍ତା ବିପନ୍ନ ହୋଇଛି, ସେଇ କଥା ଆଜିର ସଭାରେ ଅନୁଭବ କରାଗଲା। ତାକୁ ନେଇକି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଡିମାଣ୍ଡ ରଖୁଛୁ ଯେ ଯେମିତି ମହାରାଷ୍ଟ୍ର ଆଉ ଛତିଶଗଡ଼ରେ ସାମ୍ବାଦିକ ସୁରକ୍ଷା ଆଇନ ହେଇଛି, ଓଡ଼ିଶାରେ ମଧ୍ୟ ତୁରନ୍ତ ହେବା ଦରକାର। ଏବଂ ଏଥିପାଇଁ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଗଲା। ଆଲୋଚନା ବେଳେ ସେ କଥା ମଧ୍ୟ କୁହାଗଲା ଯେ ଆସନ୍ତା ବିଧାନସଭାର ଅଧିବେଶନରେ ସାମ୍ବାଦିକ ସୁରକ୍ଷା ଆଇନ ବିଧାନସଭାରେ ଆସୁ ଏବଂ ତାକୁ ପାରିତ କରାଯାଉ। ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା ଏବଂ ସାମ୍ବାଦିକମାନଙ୍କୁ ଏନସିଓର କରାଯାଉ, ଏମାନେ ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି, ବିଭିନ୍ନ ଡିଫିକଲ୍ଟ ସେଣ୍ଟରରେ କାମ କରୁଛନ୍ତି, ସେମାନଙ୍କୁ କିଭଳି ଉପଯୁକ୍ତ ପ୍ରୋଟେକ୍ସନ ମିଳିବ, ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ବାକି ଯେଉଁ ମେନ୍ କଥା ଗୁଡ଼ିକ ଥିଲା, ଆପଣଙ୍କର ଦେଖନ୍ତୁ, 16 ବର୍ଷ ହେଲା ଆକ୍ରେଡିଟେସନ କମିଟି ନାହିଁ ଓଡ଼ିଶାରେ, ସେ ବିଷୟ ମଧ୍ୟ ଆଲୋଚନା କରାଗଲା। ପେନସନ କଥା ଆଲୋଚନା କରାଗଲା। ସର୍ବନିମ୍ନ ସୁବିଧା ସୁଯୋଗ ଯେଉଁଟା ସାମ୍ବାଦିକମାନଙ୍କୁ ମିଳିବା କଥା, ସେ କଥା ଏନସିଓର କରାଯାଉ। ଆଉ ପେନସନ ବାବଦରେ ମଧ୍ୟ ଆମେ ଡିମାଣ୍ଡ କରିକି ଆସୁଛୁ। 16 18ଟା ରାଜ୍ୟରେ ପେନସନ ହେଇସାରିଲାଣି, ଓଡ଼ିଶାରେ ହେଇପାରୁନି। ସରକାର ଆଲୋଚନା କରୁଛନ୍ତି। ଆମର ମେନ୍ କଥା ଥିଲା, ଏ ସରକାରକୁ ମଧ୍ୟ ବର୍ଷେ ପୁରିଗଲା। ତେଣୁ ବର୍ଷେ ଭିତରେ ସରକାର ଯେଉଁଗୁଡ଼ା କହିଥିଲେ, ସେ ପ୍ରତିଶ୍ରୁତି ବିଜେପି କ୍ଷମତାକୁ ଆସିବା ପୂର୍ବରୁ ଦେଇଥିଲା, ତାକୁ ସରକାର ଆସିଲା ପରେ କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ସେଇଟା ଥିଲା ମେନ୍ କନସର୍ନ। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଆମେ ଆଉଥରେ ରିମାଇଣ୍ଡ କଲୁ ଯେ ୟାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯଦି ସାମ୍ବାଦିକମାନଙ୍କର ସର୍ବନିମ୍ନ ଡିମାଣ୍ଡ ଫୁଲଫିଲ୍ କରା ନଯାଏ, ତାହେଲେ ବାଧ୍ୟ ହେଇକି ସାମ୍ବାଦିକମାନେ ଆନ୍ଦୋଳନ ରାସ୍ତାକୁ ଓହ୍ଲେଇବେ। ଏଇଟା ଗୋଟେ ଶୋଭନୀୟ କଥା ନୁହେଁ। ତେଣୁ ଏଇଟା ଆମେ ସରକାର ଠାରୁ ଆଶା କରୁଛୁ ଯେ ସରକାର ୟାକୁ ପ୍ରମ୍ପ୍ଟ ରେସ୍ପନ୍ସ ସରକାରଙ୍କର ରହିବ ଏବଂ ତାକୁ ପୂରଣ କରିବା ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବେ। ଯାହା ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ଯେଉଁ ସବୁ ଫ୍ୟାସିଲିଟି ମିଳୁଛି, ତାକୁ ମଧ୍ୟ ରାଜ୍ୟ ସରକାର ଅନୁଧ୍ୟାନ କରନ୍ତୁ। ସର୍ବନିମ୍ନ କଥା ହେଲା, ଓଡ଼ିଶାରେ ସାମ୍ବାଦିକତା ପାଇଁ ଗୋଟେ ଭଲ ବାତାବରଣ ତିଆରି ହେଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।